ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ପୁରୁଷମାନଙ୍କ ବିଷୟରେ, ଯାହା ଜାଣିବା ତାଙ୍କ ପାଇଁ ନିହାତି ଦରକାର। ତେବେ ଆସନ୍ତୁ ଜାଣିବା ସେହି ସବୁ କଥା ଯାହା ପୁରୁଷମାନଙ୍କୁ ତାଙ୍କ ଜୀବନରେ ଜାଣି ରଖିବା ନିହାତି ଦରକାର। ପ୍ରଥମ କଥା, ନିଜ ପତ୍ନୀ ଋତୁମତୀ ଥିଲାବେଳେ ତାଙ୍କ ପାଖକୁ ଯିବା ଉଚିତ ନୁହଁ କିମ୍ବା ତାଙ୍କୁ ଡାକିବା ଉଚିତ ନୁହଁ। ଦ୍ୱିତୀୟ କଥା, ବୁଦ୍ଧିମାନ ପୁରୁଷ ନିଜର ପତ୍ନୀ ଋତୁମତୀର ଚତୁର୍ଥ ଦିନ ସ୍ନାନ କରିବା ପରେ ତା ପାଖକୁ ଯାଇପାରେ। ତୃତୀୟ କଥା, ପୁରୁଷମାନେ ଉତ୍ତମ ଲକ୍ଷଣଯୁକ୍ତ, ମନହରିଣୀ ଏବଂ ଉପଯୁକ୍ତ ଲକ୍ଷ୍ମୀବନ୍ତ ସ୍ତ୍ରୀ ସଙ୍ଗେ ବିବାହ କରିବା ଉଚିତ। ଚତୁର୍ଥ କଥା, ପୁରୁଷମାନେ ସବୁ ଉପାୟରେ ନିଜ ସ୍ତ୍ରୀକୁ ରକ୍ଷା କରିବା ଉଚିତ। ସ୍ତ୍ରୀ ଲୋକଠାରେ ଈର୍ଷା କରିବ ନାହିଁ। ଏପରି କଲେ ପରମାୟୁ ହାନି ହୁଏ। ପଞ୍ଚମ କଥା, କଲ୍ୟାଣକାରୀ ପୁରୁଷ ନିଜଠାରୁ ଉଚ୍ଚ ବା ସମାନ କୂଳରେ ବିବାହ କରିବ। ନୀଚ ଜାତିର ତଥା ପତିତା କନ୍ୟାର ସଙ୍ଗେ କଦାପି ପାଣିଗ୍ରହଣ କରିବା ଉଚିତ ନୁହଁ। ଷଷ୍ଠ କଥା, ଯେଉଁ କନ୍ୟା କୌଣସି ଅଙ୍ଗହୀନ ହୋଇଥିବ ବା ନିଜ କୂଳରୁ ଉତ୍ତମ ହୋଇଥିବ, ସେହିପରି କନ୍ୟାକୁ ବିବାହ କରିବା ଉଚିତ ନୁହଁ। ସପ୍ତମ କଥା, ବୃଦ୍ଧା ସ୍ତ୍ରୀ, ସ୍ୱାମୀ ପରିତ୍ୟକ୍ତା, ପତିବ୍ରତା ସ୍ତ୍ରୀ, ନୀଚ ଜାତିର ସ୍ତ୍ରୀ ବା ଉଚ୍ଚ ଜାତିର ସ୍ତ୍ରୀମାନଙ୍କ ଠାରେ ଯଦି ପୁରୁଷମାନେ ସମ୍ପର୍କ ରଖନ୍ତି, ସେମାନଙ୍କର ଆୟୁଷ ହାନି ହୋଇଥାଏ। ଅଷ୍ଟମ କଥା, ପୁରୁଷମାନେ ପରସ୍ତ୍ରୀ ସହିତ ସମ୍ପର୍କ ରଖିବା ଉଚିତ ନୁହଁ। ନବମ କଥା, ପୁରୁଷମାନେ ଧନୀ ଲୋକର ପତ୍ନୀ ବା ତାଙ୍କର ସାଥୀମାନଙ୍କ ଠାରୁ ଯେତେ ଦୂରରେ ରହିଲେ ଭଲ। ଦଶମ କଥା, ପୁରୁଷମାନେ କୁଳଟା ସ୍ତ୍ରୀ ଓ କୁମାରୀ କନ୍ୟା ସଙ୍ଗେ ସଙ୍ଗମ କରିବା ସମ୍ପୂର୍ଣ୍ଣ ନିଷେଧ। ନିଜର ବିବାହିତ ସ୍ତ୍ରୀ ମଧ୍ୟ ଋତୁସ୍ନାନ ନ ହେବା ପର୍ଯ୍ୟନ୍ତ ସଙ୍ଗମ ନିଷେଧ। ଏହା ପାଳନ କଲେ ପୁରୁଷମାନଙ୍କର ଆୟୁ ବୃଦ୍ଧି ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ କିଛି ପୁରୁଷମାନଙ୍କର ଜାଣିବା କଥା। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.